ମୋ ନାଁ ବିଭୂତି ଭୂଷଣ ପଟ୍ଟନାୟକ, ଘର ଖୋର୍ଦ୍ଧା। ହଠାତ୍ ରାତିରେ ମୋର ପେନ୍ ହେଲା। ପେନ୍ ହେବାରୁ ମୁଁ ଭାବିଲି, ଝାଳ ବୋହି ଦେହ ମୁଣ୍ଡ ପେନ୍ ହେଲା। ତେଣୁ ମୁଁ ଭାବିଲି ଏଇଟା ବୋଧେ ଏସିଡ଼ିଟିରେ ହେଉଛି। ତେଣୁ ମୋ ପାଇଁ ଗ୍ୟାସ୍ ଟ୍ୟାବଲେଟ୍ ବା ଆଣ୍ଟାସିଡ଼୍ ଏସବୁ ଖାଇଲି, କିନ୍ତୁ କମିଲାନି। ନ କମିବା ଫଳରେ ମୁଁ ଭାବିଲି ଅନ୍ୟ କାରଣ ଯୋଗୁଁ ହେଉଛି। ତେଣୁ ଭାବିଲି ମେଡ଼ିକାଲ ଆସିବି ଇମିଡ଼ିଏଟଲି। ଆମ ଖୋର୍ଦ୍ଧାରେ ତ ସେମିତି ସେତେ ସୁବିଧା ନାହିଁ। ତେଣୁ ବାଧ୍ୟ ହେଇକି ମୁଁ ଭୁବନେଶ୍ୱର ଆସିବାକୁ ଚେଷ୍ଟା କଲି। ଭୁବନେଶ୍ୱର ମଧ୍ୟ ମୁଁ ଆସିଲି। ସକାଳ ଆସିକି 7ଟା ଭିତରେ ଆସିକି ମୁଁ ପହଞ୍ଚିଲି। କେୟାର ହସ୍ପିଟାଲରେ ମୋର ଆଡ଼ମିସନ୍ ହେଲା। ସେଠି ମହେନ୍ଦ୍ର ସାର୍ଙ୍କ ନାଁ ମୁଁ ଶୁଣିଥିଲି ଆଗରୁ, ମହେନ୍ଦ୍ର କୁମାର ତ୍ରିପାଠୀ। ଆଉ ଯାହାଫଳରେ କି ମୋତେ ସାଙ୍ଗେ ସାଙ୍ଗେ ECG, eco ଏସବୁ କଲେ। କଲା ପରେ ସେମାନେ ଫାଇଣ୍ଡ ଆଉଟ୍ କଲେ ଯେ ଏଇଟା ବ୍ଲକେଜ୍ ଅଛି, ତେଣୁ ଇମିଡ଼ିଏଟଲି ଏଇଟା ଅପରେସନ୍ ହେବ। ତେଣୁ ସାର୍ କହିଲେ ଯେ କିଛି ବ୍ୟସ୍ତ ହେବାର ନାହିଁ, ଇମିଡ଼ିଏଟଲି ଆରମ୍ଭ କରିବା। ତାପରେ ଓଟିକି ନେଲେ। ଓଟିକି ନେଇକି ତାଙ୍କର ଅପରେସନ୍ ଷ୍ଟାର୍ଟ କଲେ। ବର୍ତ୍ତମାନ ମୁଁ ଭଲ ଅଛି, ବହୁତ ଭଲ ଅଛି। କେହି ବି କୌଣସି ଷ୍ଟାଫ୍ ମୋତେ ପଇସା ମାଗିନାହାନ୍ତି। OSTF ଫଣ୍ଡରୁ ମୋତେ ଟ୍ରିଟମେଣ୍ଟ ହେବ ମୋର। ତେଣୁ ବର୍ତ୍ତମାନ ବହୁତ ଭଲ ଅଛି।